A plus B plus C is equal to 0 ହୁଏ, ତାହେଲେ କ'ଣ କରିବା? ବୀଜଦ୍ୱୟ ପରିମେୟ ହେବ। ଆଚ୍ଛା ପିଲା, ଏଇ ଯେଉଁ A plus C plus C 0 ଦେଇଛି, ତାର ପ୍ରଶ୍ନ ଦେଖ, B plus C minus A ଦେଇଛି, C plus A minus B ପ୍ରଶ୍ନରେ ଅଛି। ତେଣୁକରି ଆମେ କ'ଣ କରିବା ଏଇଠି ଦେଖ, ଏ ପ୍ଲସ୍ ବି ଆମ ଦତ୍ତ ଅଛି, ଏଥିରୁ କ'ଣ ପାଇବା ନା A plus B is equal to minus C, A plus C is equal to minus B। ହେଲା, ବୁଝିହେଲା? A plus B, A plus C, ତାର କ'ଣ କରିବା? B plus C is equal to minus A। ବୁଝିହେଲା ନା ବୁଝିହେଲାନି? ହେଲା। ହଁ, ଦେଖ, ଆମେ ଏତେକ ଏଇ ପ୍ରଶ୍ନ ଦତ୍ତଟା ଦେଇଛନ୍ତି, ଦତ୍ତ ଭିତରେ କିଛି ଅଛି। ଦତ୍ତରୁ ଆମେ କ'ଣ ପାଇବା ଯେଉଁଟାକି ପ୍ରଶ୍ନ ସହିତ ଲିଙ୍କରେ ଥିବ? ପ୍ରଶ୍ନରେ ଅଛି ଏଗୁଡ଼ାକ କେଉଁଟା? A plus B, B A plus C, B plus C, A plus B, ଏଗୁଡ଼ାକ ଅଛି। ତେଣୁ ଏଗୁଡ଼ାକ ଆମେ ବାହାର କରିଦେବା। ତାର ପ୍ରଶ୍ନକୁ ଆସ, ଦେଖ କ'ଣ ଦେଇଛି। B plus C minus A, B plus C minus A ହେଲା x square
plus c plus a minus b
C plus A minus B x plus
plus a plus b minus c
A plus B minus C Is equal to 0।
equal to 0।
ଏତିକି ଆମ ପାଖରେ ଦତ୍ତ ଦେଇଛି। ଆଚ୍ଛା, ଦତ୍ତ ଦେଇଛି ପିଲେ, ଦେଖ ଆମେ କ'ଣ କରିବା। ଆଚ୍ଛା, ଦତ୍ତ ଦେଇଛି ବି ପ୍ଲସ୍ ସି, ବି ପ୍ଲସ୍ ଜାଗାରେ କ'ଣ ଲେଖିବା? ମାଇନସ୍ ଏ। ତାହେଲେ ଏଇଟା କ'ଣ ହେଲା? Minus a minus a x square ହେଲା। C plus A, C plus ଏର ମୂଲ୍ୟ କ'ଣ ଅଛି? ମାଇନସ୍ ବି। ଦେଖ, minus b minus b x plus a plus b, a plus ବିର ମୂଲ୍ୟ କେତେ ଦେଇଛି ଦେଖ, ମାଇନସ୍ ସି। ତାହେଲେ minus c minus c is equal to 0। ଦେଖ, ମାଇନସ୍ ଏ ମାଇନସ୍ ଏ କେତେ ହେଲା? Minus two a x square minus two b x minus two c is equal to 0। Clear? ଆଚ୍ଛା, ମାଇନସ୍ ଟୁ ସବୁଥିରେ କମନ୍ ଅଛି। ଆମେ କ'ଣ କରିବା? ମାଇନସ୍ ଟୁ କମନ୍ ନେଇଯିବା। କମନ୍ ନେଲେ କେତେ ହେଲା ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ହେଇଯିବ, କାରଣ ବନ୍ଧନୀ ବାହାରେ ମାଇନସ୍ ରହିଲା। ହେଲା, b x plus c is equal to 0। ଏଇଟା ମାଇନସ୍ ଟୁ ଗୁଣନ ଅଛି, ଆର ପଟୁ ଗଲେ ହରଣ ହେଇଯିବ। ତାହେଲେ ଆମ ପାଖରେ ରହିଲା କ'ଣଟେ? X square plus b x plus c is equal to 0। ହେଲା, ଏଇଟା ହେଲା ପିଲା, ଏଇଟା ପରେ ଆମର ଦ୍ୱିଘାତ ସମୀକରଣକୁ ଆସିଲା। ଏଇଟା ଦ୍ୱିଘାତ ସମୀକରଣକୁ ଆସିଲା। ଆସିଲା ପରେ ଦେଖ, ଦ୍ୱିଘାତ ସମୀକରଣ ପାଇଗଲେ। ତାପରେ ପ୍ରଶ୍ନ କ'ଣ ଅଛି ଦେଖ। ଦ୍ୱିଘାତ ସମୀକରଣ ପାଇଲା ପରେ ଦେଇଛି, ସେ କ'ଣ ଦେଇଛି? ସମୀକରଣ ବୀଜଦ୍ୱୟ ପରିମେୟ ହେବ। ବୀଜଦ୍ୱୟ କ'ଣ ହେବ? ପରିମେୟ ହେବ। ପରିମେୟ ହେବ ଅର୍ଥ ଡିର ମୂଲ୍ୟ ଜିରୋ ଠାରୁ ବଡ଼ ହେବ, ପ୍ରଥମ କଥା। ଆଉ ଗୋଟେ କ'ଣ ହେବ? ଗୋଟେ ବର୍ଗ ହେବ। କ'ଣ ହେବ? ବର୍ଗ ହେବ। ହେଲା, ଜିରୋ ଠାରୁ ବଡ଼ ହେବ, ବର୍ଗ ହେବ। ଠିକ୍ ହେଲା। ତାହେଲେ ଆମେ ଡିର ମୂଲ୍ୟଟି ବାହାର କରିବା। କ'ଣ ବାହାର କରିବା? ଡିର ମୂଲ୍ୟ ବାହାର କରିବା। ଦେଖ ପିଲେ, ଏଠି ଡିର ମୂଲ୍ୟ ବାହାର କରାହେଉଛି। ହେଲା, ଏଠି ଡିର ମୂଲ୍ୟ ବାହାର କରାହେଉଛି। ଦେଖ, ଡିର ମୂଲ୍ୟ କ'ଣ ହେବ? ପ୍ରଥମ କଥା, ଡିର ମୂଲ୍ୟଟାକୁ ବାହାର କର। ଡିର ମୂଲ୍ୟଟା ବାହାର କର। B square minus four AC ହେଲା। ଡିର ମୂଲ୍ୟ କ'ଣ ବାହାର କରିବା? B square minus four a c, ଆର ମୂଲ୍ୟଟା ବାହାର କର। ଆଚ୍ଛା, ଏଠି ତ ବିର ମୂଲ୍ୟ ବି, ଏର ମୂଲ୍ୟ ଏ, ସିର ମୂଲ୍ୟ ସି। ବୁଝିହେଲା? ତାହେଲେ ଦେଖ, b square minus four a c। ଆଚ୍ଛା, ଏର ମୂଲ୍ୟ ଦେଖ କେତେ ଅଛି? ବି ପ୍ଲସ୍ ସି। କ'ଣ ହେବ? ଡିର ମୂଲ୍ୟ b square minus four a c। Clear? ଆମେ ବାହାର କରିବା କ'ଣ? ଡିର ମୂଲ୍ୟ ଜିରୋରୁ ବଡ଼ ହେବ ଆଉ ଗୋଟେ ପୂର୍ଣ୍ଣବର୍ଗ ହେବ, ଦୁଇଟା କଥା। ତାହେଲେ ଦେଖ, ଆମ ପାଖରେ ଅଛି କ'ଣ? ଆଉ ତ କିଛି ନାହିଁ। ଅଛି କ'ଣ ଅଛି କହିଲ? ଏଇଗୁଡ଼ିକୁ ନେଇକି ଯେଉଁ ଦତ୍ତ ଦେଇଛି, ଏ ଦତ୍ତ ଭିତରୁ କିଛି ନେଇକି କରିବା। ହେଲା, ଦେଖ, ଆମ ପାଖରେ ବି ଅଛି, ଏଠି କ'ଣ ଅଛି? ମାଇନସ୍ ବି ଅଛି। ବି ସ୍କୋୟାର ଯାହା, ଏଠି ମାଇନସ୍ ବି ସ୍କୋୟାରର ମୂଲ୍ୟ ସେୟା। ବୁଝିପାରିଲ? ଫାର୍ଷ୍ଟ କେସ୍ ମାଇନସ୍ ବିର ମୂଲ୍ୟ କ'ଣଟେ ଦେଖ, ଏ ପ୍ଲସ୍ ସି। ଏଠି ଲେଖିଦେବା କ'ଣଟେ ନା ଏ ପ୍ଲସ୍ ସିର whole square minus four a c। ହେଲା, ବୁଝିପାରିଲ? ତାହେଲେ ଦେଖ, a plus b whole square minus four a b କାହା ସୂତ୍ର? ଏ ମାଇନସ୍ ସିର ହୋଲ୍ ସ୍କୋୟାର, ଏ ମାଇନସ୍ ସିର ହୋଲ୍ ସ୍କୋୟାର। ଠିକ୍। ତାହେଲେ ଏ ମାଇନସ୍ ସିର ହୋଲ୍ ସ୍କୋୟାର ଦେଖ ପିଲେ, ଗୋଟେ ସଂଖ୍ୟାର ବର୍ଗ ହେଲା। ଏଇ ଯେଉଁ ବର୍ଗ ହେଲା, ନିଶ୍ଚିତ ସଂଖ୍ୟାଟା ଜିରୋ ହେବ ନାହିଁ। ଏଟା ଲେଖା ହେବ ଏ ମାଇନସ୍ ସି ଏକ ଡି ଏକ ବର୍ଗ ସଂଖ୍ୟା, ବର୍ଗ ସଂଖ୍ୟା ଡିର ମାନ ଗ୍ରେଟର ଦାନ୍ ଜିରୋ ହେବ। ତେଣୁ ବୀଜ କ'ଣ ହେବ? ପ୍ରଶ୍ନ କ'ଣ ଦେଇଥିଲା? ବୀଜ ପରିମେୟ ହେବ, ପରିମେୟ ହେବ। ଏମିତି ପିଲେ ଲେଖିବାକୁ ହେବ, ବୀଜ ପରିମେୟ ହେବ। ହେଲା, ଏମିତି ଦେଖିବାକୁ ସୂତ୍ର ଦେଖିବ ସାରଣୀ ଯେଉଁ ପିଲେ, ଯେଉଁ ସୂତ୍ର ଥିଲା, ଡିର ମୂଲ୍ୟ ଗ୍ରେଟର ଦାନ୍ ଜିରୋ ହେଲେ, ଡିର ମୂଲ୍ୟ ଗ୍ରେଟର ଦାନ୍ ଜିରୋ ହେଲେ ସଂଖ୍ୟାଟି କ'ଣ ହେବ? ସଂଖ୍ୟାଟି କ'ଣ ହେବ? ଡିର ମୂଲ୍ୟ ଗ୍ରେଟର ଦାନ୍ ଜିରୋ ହେଲେ ଆମର ସଂଖ୍ୟାଟି ଆସିବ କ'ଣଟେ? Not equal to. ହେଲା, ପ୍ରଶ୍ନ ଯାହା ଦେଇଛି, ହେଲା, ଡିର ମୂଲ୍ୟ ଗ୍ରେଟର ଦାନ୍ ଜିରୋ ହେଲେ ସମୀକରଣ ଦ୍ୱୟ କ'ଣ ହେବ? ପରିମେୟ ହେବ। ବୁଝିଲା ତ?